ନେଇ ସାଂଘାତିକ ଅଭିଯୋଗ ଆଣିଲେ ମୋଦି। ପଶ୍ଚିମବଙ୍ଗରେ ଚାଲିଥିବା ମହାଜଙ୍ଗଲ ରାଜ ହଟାଇବାକୁ ମୋଦୀଙ୍କ ରଣ ହୁଙ୍କାର। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଆଶ୍ରୟ ଦେଇଛନ୍ତି ମମତା। ଏକ୍ସରେ ପୋଷ୍ଟ ଲେଖି ଦିଦିଙ୍କ ପୋଲ୍ ଖୋଲିଲେ ମୋଦି। ସିଏଏ ରାଜ୍ୟର ମତୁଆ ଏବଂ ନାମଶୂଦ୍ରା ଗୋଷ୍ଠୀଙ୍କ ଅଧିକାରକୁ ସୁରକ୍ଷା ଦେଇଥିବା ଲେଖିଛନ୍ତି ମୋଦି। ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ମୋଦି। ନାରୀ ଶକ୍ତିଙ୍କ ଅପରାଧୀକୁ ଆଶ୍ରୟ ଦେଉଛନ୍ତି ପଶ୍ଚିମବଙ୍ଗ ସରକାର। ବିଜେପି ଆସିଲେ ଅନୁପ୍ରବେଶକାରୀଙ୍କ ବିରୋଧରେ କଠୋର ଆକ୍ସନ ନିଆଯିବ ବୋଲି ଲେଖିଛନ୍ତି ମୋଦି। ଏଥିସହ ସିଏଏ ରାଜ୍ୟର ମତୁଆ ଏବଂ ନାମଶୂଦ୍ରା ଗୋଷ୍ଠୀଙ୍କ ଅଧିକାରକୁ ସୁରକ୍ଷା ଦେଇଥିବା ଲେଖିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆସାମର ଗୌହାଟୀରେ ଏକ ସମାବେଶକୁ ସମ୍ବୋଧିତ କରି କଂଗ୍ରେସ ଦଳକୁ ଟାର୍ଗେଟ କରିଛନ୍ତି। ସେ କଂଗ୍ରେସ ଉପରେ ଏକ ବଡ଼ ଆରୋପ ଲଗାଇଛନ୍ତି। ସେ କହିଥିଲେ ଯେ ଆସାମ ଏବଂ ଉତ୍ତର ପୂର୍ବର ବିକାଶ କଂଗ୍ରେସ ସରକାରଗୁଡ଼ିକର ଏଜେଣ୍ଡାରେ ନଥିଲା, ବରଂ ଆସାମକୁ ପୂର୍ବ ପାକିସ୍ତାନର ଅଂଶ କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା। ସେ କହିଥିଲେ, କଂଗ୍ରେସ ସରକାରରେ ଥିବା ଲୋକମାନେ କହୁଥିଲେ, ଆସାମ ଏବଂ ଉତ୍ତର ପୂର୍ବକୁ କିଏ ଯାଏ? ସେମାନେ ଭାବୁଥିଲେ ଯେ ଆସାମ ଏବଂ ଉତ୍ତର ପୂର୍ବକୁ ଆଧୁନିକ ବିମାନ ବନ୍ଦର, ଉନ୍ନତ ରେଳପଥ ଏବଂ ରାଜପଥର ଆବଶ୍ୟକତା ନାହିଁ। ଏହି ଚିନ୍ତାଧାରା ଯୋଗୁଁ କଂଗ୍ରେସ ଦଶନ୍ଧି ଧରି ଏହି ସମଗ୍ର ଅଞ୍ଚଳକୁ ଅବହେଳା କରିଥିଲା। ଦଶନ୍ଧି ଧରି କଂଗ୍ରେସ କରିଥିବା ଭୁଲଗୁଡ଼ିକୁ ମୋଦି ସୁଧାରି ଚାଲିଛି। ମୋ ପାଇଁ ଆସାମର ବିକାଶ ଏକ ଜରୁରୀ ଆବଶ୍ୟକତା ଓ ଏକ ଉତ୍ତରଦାୟିତ୍ୱ। ବାଂଲାଦେଶରେ ଏବେ ହିଂସା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ବେଶ ଗୁରୁତ୍ୱ ବହନ କରୁଛି, କାରଣ ବାଂଲାଦେଶର ନେତାମାନେ ବାରମ୍ବାର ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଭାରତରୁ ଅଲଗା କରିବାକୁ ଧମକ ଦେଉଛନ୍ତି। ଏପରିକି ସେମାନେ ଭାରତର ସିଲିଗୁଡ଼ି କରିଡର ବା ଚିକେନ ନେକ୍କୁ କାଟିଦେବାକୁ ଧମକ ଦେଇଛନ୍ତି। ଜଣେ ବିଦ୍ରୋହୀ ନେତା ଧମକ ଦେଇଛନ୍ତି ଯେ ଭାରତର ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ବାଂଲାଦେଶରେ ଆଶ୍ରୟ ଦିଆଯିବ। ଏପରି ସ୍ଥିତିରେ ଭାରତ ସରକାର ଉତ୍ତର ପୂର୍ବରେ ଭିତ୍ତିଭୂମିର ବିକାଶ କରିବା ସହ ସେନା ଉପସ୍ଥିତି ବଢ଼ାଇ ଚାଲିଛି।